ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ତାତି। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ଜାରି ହେଲା ରେଡ୍ ଆଲର୍ଟ। ଉପକୂଳର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରଙ୍ଗର ପର୍ବ ହୋଲି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ହେଉଛି ସେଲିବ୍ରେସନ। ପୁରୀରେ ରଙ୍ଗ ଖେଳିଲେ ହେମା ମାଳିନୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ହୋଲି ଖେଳିଲେ ସଞ୍ଜୟ ଦାସ ବର୍ମା। କଂଗ୍ରେସ ଭବନ ବି ରଙ୍ଗୀନ। ପୋଲିସ ଡିଜିଙ୍କ ଘରେ ସେଲିବ୍ରେସନ। ଏକାଠି ହେଲେ ବରିଷ୍ଠ ଅଧିକାରୀ। କୋରାପୁଟ ରାଜନୀତିରେ ରୋଚକ ଦୃଶ୍ୟ। ଗୋଟିଏ ମଞ୍ଚରେ ରଙ୍ଗ ଖେଳିଲେ ଜୟପୁର ତିନି ଟାଣୁଆ ନେତା। ଏକାଠି ହେଲେ ତାରା, ରବି, ଗୌତମ। ଦଳଗତ ନିର୍ବିଶେଷରେ ଏକାଠି ହୋଇ ଖେଳିଲେ ହୋଲି। ଆମେରିକା ଓ ଇରାକ ଗୁଇନ୍ଦାର ବଡ଼ ଅପରେସନ। ଆକାଶ ମାର୍ଗରୁ ଆଇଏସ୍ଆଇଏସ୍ ମୁଖ୍ୟକୁ ଅବୁ ଖାଦିଜାକୁ ଟାର୍ଗେଟ କରି ହତ୍ୟା। ଇରାକର ଅଲ୍ ଅନବର ଇଲାକାରେ ଲୁଚିଥିଲା। ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ ହେଲା ପରିଚୟ।